ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ସମ୍ବଲପୁରର ଗୁଡେଶ୍ୱର ମନ୍ଦିରକୁ ଆସିଛୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି କେତେ ବଡ଼ ଶିବଲିଙ୍ଗ ହେଇଛି। ଶିବଲିଙ୍ଗ ତଳେ ଆମର ମହାଦେବ ବାବା ପୂଜା ପାଉଛନ୍ତି। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱରେ କେତେ ସୁନ୍ଦର ଶାନ୍ତିପୂର୍ଣ୍ଣ ଜାଗାଟିଏ ଅଛି। ଦୁଇ ସାଇଡ଼ରେ ପୁରା ପଡ଼ିଆ ହେଇକି ଅଛି, ଏପଟେ ନଦୀ ଅଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ଯେଉଁ ଶିବଲିଙ୍ଗ କଥା କହୁଥିଲି, ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, ତା ତଳେ ମନ୍ଦିର ଅଛି। ବହୁତ ବଢ଼ିଆ ଜାଗାଟିଏ। ଆପଣମାନେ ମଧ୍ୟ ଏଇ ଆମର ଦୁର୍ଗାପାଲି, ସମ୍ବଲପୁରର ଦୁର୍ଗାପାଲି ପାଖରେ ଏଇ ଗୁଡେଶ୍ୱର ମନ୍ଦିରଟା ଅଛି। କେବେ ଆପଣମାନେ ବି ଭିଜିଟ୍ କରୁନ୍, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଯିଏ ପ୍ରସାଦ ଦେବାର୍ ଲାଗି କହିଲେ ଇ ପଛପଟେ ଯେଉଁ ଅଛି ରୁମ୍ ମାନେ ଏଇପଟେ ଦେବାର୍ ଲାଗି ବ୍ୟବସ୍ଥା କରାହେଇଛି। ଏପଟେ ଦେଖନ୍ତୁ କିନା କେତେ ବଡ଼ ବରଗଛଟିଏ ଅଛି। ସେପଟେ ଦେଖନ୍ତୁ, ବହୁତ ବଢ଼ିଆ ସ୍ପେସ୍ ଅଛି। ଏପଟେ ବି ଦେଖନ୍ତୁ, ଦୁଇ ସାଇଡ୍ ଗଛ ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସୁନ୍, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ରହୁନ୍, ଆପଣମାନେ ଦେଖିପାରିବେ ସବୁ ଜିନିଷ। ମୁଇଁ ପାଖକେ ଯାଇକିନା ଦେଖେଇ ଦଉଛି ଭିତର ପାଖ। ସାମ୍ନା ପଟୁ ଦେଖୁନ୍, ଏଇଟା ମୁଇଁ ପଛ ପଟୁ ଦେଖେଇଲି। ବହୁତ ବଢ଼ିଆ ଲାଗୁଛି ଦେଖୁନ୍। ଏପଟେ ଦେଖନ୍ତୁ, ଅରୁଣ ସ୍ତମ୍ଭ ଥିଲା ଭଳିଆ ଏପଟେ ଗୋଟେ ଇଏ ଅଛି। ଏପଟେ ଦେଖନ୍ତୁ, ଷଣ୍ଢ ବାବା ଅଛନ୍ତି। ତାଙ୍କ ପାଖକେ ଆସିକିନା ଦେଖୁନ୍, ସାମ୍ନା ପଟଟା, ଭିତର ପଟଟା ଦେଖେଇ ଦଉଛି। ଗୋଟେ ମଧ୍ୟ ଗୋଟେ ଆମ ଷଣ୍ଢ ଗୋବିନ୍ଦ ଦେଖନ୍ତୁ। ଦେଖନ୍ତୁ, ସେପଟୁ ନଦୀ ସାଇଡ୍ ପଟୁ ମୁଇଁ ତାପରେ ଦେଖାଉଛି। ଏପଟେ ଦୋକାନ ମାନେ ଦେଖନ୍ତୁ, ଆଜି ବନ୍ଦ ଅଛି। ସୋମବାର ହେଲେ ଖୁଲସି, ଆଜି କିନ୍ତୁ ମଙ୍ଗଳବାର ଅଛି ନା ଆଜି ବନ୍ଦ ଅଛି। ଏପଟେ ଦେଖନ୍ତୁ ନଦୀ। ମୁଇଁ ଜୁମ୍ କରିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ନଦୀ ମାନେ ଟିକେ ଏବେ ଦୁରିଆ ଟିକେ ପାଣି ଅଛି, ନହେଲେ ଏଇ ପାଖ ତକ ପୁରା ପଳେଇ ଆଇସି। ଏଠୁ ମାଉସୀ କଦଳୀ ବିକୁଛନ୍। କେତେ ଲୋକ।
ଶାଢ଼ୀ ଖାଇପାରିବେ। ଧର ତ।
ନା ନାଇଁ, ବାଡ଼ି ଆରେ ନାଇଆ କୁକୁର ଚାବି ଦବ, ଦୌଡ଼ି ଆଣିବ।